କମ୍ପାନୀର ସବୁ ପ୍ରଡକ୍ଟ ଭଲ ଭାବେ ବିକ୍ରି ହେଉଥିଲା। ଏମିତିକି ଆପଲ୍ ଭାରତୀୟ ବଜାରରେ ଟ୍ୟାବଲେଟ୍ ଉପରେ ପ୍ରାଧାନ୍ୟ ବିସ୍ତାର କରୁଥିଲା। କିନ୍ତୁ ବର୍ତ୍ତମାନ ଟର୍ନ ହୋଇଗଲା ଆପଲ୍ କମ୍ପାନୀର ଭାଗ୍ୟ। ଭାରତୀୟ ବଜାରରେ ଆପଲର iPad mini, iPad, iPad Air ଏବଂ ଆଇପ୍ୟାଡ୍ ପ୍ରୋ ସିରିଜ୍ ଟ୍ୟାବଲେଟ୍ ଉପଲବ୍ଧ। କିନ୍ତୁ ଏବେ ସାମସଙ୍ଗ ବାଜି ମାରିଛି। ଏମିତିକି ଗାଲାକ୍ସି ଟ୍ୟାବ୍ ଅଧିକ ମାର୍କେଟରେ ଚାଲିଛି ସାମସଙ୍ଗର। 2022ର ପ୍ରଥମ ମାସରେ ହିଁ ସାମସଙ୍ଗ ଟ୍ୟାବଲେଟ୍ ବଜାରରେ ଆପଲକୁ ଅତିକ୍ରମ କରିଛି। ବର୍ତ୍ତମାନ ଟ୍ୟାବଲେଟ୍ ବଜାରରେ ସାମସଙ୍ଗର ବଜାର ଅଂଶ ବା ମାର୍କେଟ ସେୟାର 40% ରହିଛି। ରିପୋର୍ଟ ଅନୁଯାୟୀ ସାମସଙ୍ଗ କାର୍ଯ୍ୟଦକ୍ଷତା ଦୃଷ୍ଟିରୁ ଆପଲର ଆଇପ୍ୟାଡକୁ ମଧ୍ୟ ଆଗରେ ଅଛି। କମ୍ପାନୀର ସାମସଙ୍ଗ ଗ୍ୟାଲାକ୍ସି ଟ୍ୟାବ୍ A8 series ଭାରତରେ ସର୍ବାଧିକ ବିକ୍ରି ହେଉଥିବା ଟ୍ୟାବଲେଟ୍ ହୋଇପାରିଛି। ଆଇଡିସିର ଏକ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଟ୍ୟାବଲେଟ୍ ବଜାରର ନୂଆ କିଙ୍ଗ ହେଉଛି ସାମସଙ୍ଗ। ସାମସଙ୍ଗ ଟ୍ୟାବଲେଟ୍ ବଜାରରେ 40% ଧାରଣ କରିଛି ଏବଂ ଗୋଟିଏ ମାସରେ 10% ବୃଦ୍ଧି ପାଉଛି। 2022ର ପ୍ରଥମ ମାସରେ ହିଁ ସାମସଙ୍ଗ ଗ୍ୟାଲାକ୍ସି ଟ୍ୟାବ୍ A8 ଭାରତରେ ସର୍ବାଧିକ ବିକ୍ରି ହୋଇଛି ଏବଂ ଏହାପରେ ସାମସଙ୍ଗ ଗ୍ୟାଲାକ୍ସି ଟ୍ୟାବ୍ S8 ଲୋକମାନଙ୍କ ଦ୍ୱାରା ସର୍ବାଧିକ କିଣାଯାଇଛି, ଯାହାକି ଆପଲ୍ ଠାରୁ ମଧ୍ୟ ବଳିଯାଇଛି। ଏହି ସଫଳତା ଉପରେ ମନ୍ତବ୍ୟ ଦେଇ ସାମସଙ୍ଗ ଇଣ୍ଡିଆର ନୂଆ କମ୍ପ୍ୟୁଟିଂ ବିଜନେସ୍ ବ୍ୟବସାୟ ମୁଖ୍ୟ ସନ୍ଦୀପ ପୋସୱାଲ କହିଛନ୍ତି, ଟ୍ୟାବଲେଟ୍ ବଜାରରେ ଆମର ନେତୃତ୍ୱକୁ ଆହୁରି ଦୃଢ଼ କରିବା ପାଇଁ ନିକଟରେ ଲଞ୍ଚ ହୋଇଥିବା ଗ୍ୟାଲାକ୍ସି ଟ୍ୟାବ୍ S8 series ଏବଂ ଗ୍ୟାଲାକ୍ସି ଟ୍ୟାବ୍ A8 ସିରିଜ୍ର ଲୋକପ୍ରିୟତା ଆମକୁ ସକ୍ଷମ କରିଛି। କହିବାକୁ ଗଲେ ବର୍ତ୍ତମାନ ଆପଲ୍ ଠାରୁ ଅଧିକ ବିଜନେସ୍ କରୁଛି ସାମସଙ୍ଗ। ତେବେ ଏହା କେତେ ଦିନ ଚାଲିବ ତାହା ଦେଖିବାକୁ ବାକି ରହିଲା। ଆପଣ ଯଦି ଟ୍ୟାବଲେଟ୍ କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣ ଏହି ସାମସଙ୍ଗର ଟ୍ୟାବଲେଟ୍ ମଧ୍ୟ କିଣିପାରିବେ, କାରଣ ଏହାର ଫିଚର ମଧ୍ୟ ଖୁବ୍ ଭଲ ରହିଛି। ଆକର୍ଷଣୀୟ ଫିଚର ସହିତ ଏହା ମାର୍କେଟରେ ଉପଲବ୍ଧ। Bureau report, K news Odisha.